ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500 ଏବଂ ସେଥିରୁ ପୁରୁଷ 45% ହେଲେ ପୁରୁଷ ଓ ସ୍ତ୍ରୀ ସଂଖ୍ୟା କେତେ ବୋଲছে। ଆମକୁ ପୁରୁଷ ସଂଖ୍ୟା କେତେ ଆର୍ ସ୍ତ୍ରୀ ସଂଖ୍ୟା କେତେ ଦେଇଛେ ନାଇଁ, ସେ ମାଗିছে। ବେଲେ ମୋଟ ଲୋକ ସଂଖ୍ୟା ଦେଇ ଦେଇଛି, କେତେ ଦେଇଛେ? 1500। ସେଥିରୁ ପୁରୁଷ 45%। କେତେରୁ? ସେଥିରୁ ବେଲେ କେତେ? 1500 ର ଆଗ ଆମେ କେତେ ବାହାର କରିଦେମା? 45%। 45% ଅର୍ଥାତ୍ କେତେ? 45/100। ବେଲେ ଇଥି ଡବଲ ଜିରୋ, ଇଥି ଡବଲ ଜିରୋ କଟିଗଲା। ଆମେ କାଁ କର୍ମା ଆର୍ ଏନେ 15 ଗୁଣନ 45 କେ ଆମେ କାଁ କର୍ମା? ଗୁଣନ କରିଦେଲେ ଯେତ୍କି ବାହାରବା ସେଟା କାଣା ବାହାରବେ? ପୁରୁଷ ବାହାରବେ। କାହିଁ ଲାଗି ପୁରୁଷର ପରସେଣ୍ଟେଜରେ କେତେ ଦେଇଛେ? 45 ଦେଇଛେ। ବୋଲେ ଆମେ କାଁ କର୍ମା? 15 କେ 45ରେ ଗୁଣନ କର୍ମା। 15 45 କେତେ ହଉଛେ? 675। କେତେ ହଉଛେ? 675 ଜଣ। ବେଲେ ଏଟା 675 ଜଣ କାଣା ବାହାରିଲା? ପୁରୁଷ ବାହାରିଲା। ଯେହେତୁ ଆମକୁ ପୁରୁଷର 45% ଦେଇଥିଲା। ପୁରୁଷ ସମାନ କେତେ ବାହାରିଲା? ପୁରୁଷ ସମାନ 675 ଜଣ ହେଲା। ତାପରେ କାଣା ଆମେ ଆମକୁ କାଣା ମାଗିଛେ? ସ୍ତ୍ରୀ ଲୋକ ସଂଖ୍ୟା କେତେ ବୋଲଛେ। ବେଲେ ଆମର ମୋଟ କେତେ ଅଛନ୍? 1500। 1500ରୁ ଆମେ ଯଦି 675 କାଟିଦେମା ବେଲେ ଆମେ କାଣା ପାଇମା? କାଣା ପାଇମା? ସ୍ତ୍ରୀ ସଂଖ୍ୟା ପାଇମା। ବେଲେ 10ରୁ 5 ଗଲେ 5। ତାପରେ ଏନେ କେତେ ଅଛେ? 9ରୁ 7 ଗଲେ 2। ତାପରେ ଏନେ କେତେ ଅଛେ? 4। 4ରୁ 6 ନାଇଁ ଯେ, 14ରୁ 6 ଗଲେ 8। ବେଲେ 825 ଜଣ କାଣା? ସ୍ତ୍ରୀ। ବୁଝିପାରିଲ କି ନାଇଁ? ପୁରୁଷ କେତେ ଦେଇଏ? ଇ କେତେ ପାଇଲା? 675 ଜଣ। ଆର୍ ସ୍ତ୍ରୀ ପାଇଲା 825 ଜଣ। ବେଲେ ଇ ଦୁଇଟା ଯଦି ପୁରୁଷ ଆର୍ ସ୍ତ୍ରୀ ମିଶିକିରି ଫିନ୍ ଯଦି ଆମେ 1500 ବାହାରୁଛେ ବେଲେ ଆମର ଆନ୍ସର ଠିକ୍ ଅଛେ ବୋଲେ ଆମେ ଜାନମା। ଦେଖ, 5 5 10, 0 1, 8 2 କେ 10, 0 1, ଇନେ କେତେ ହେଲା? 7, 8 7 15। ଠିକ୍ ଅଛେ କି ନାଇଁ? ପୁରୁଷ ଆର୍ ସ୍ତ୍ରୀ ପାଇଲା କେତେ? ଗୋଟେ ହେଲା 675 ଆର୍ ଗୋଟେ ହେଲା 825। କେନ୍ତା ହେଇଛି ଦେଖୁନ।